ବର୍ଷ ବିଧାନସଭାରେ ଦେଖିବାକୁ ମିଳିଥିଲା ଅନେକ ନୂଆ ମୁହଁକୁ। 2019 ନିର୍ବାଚନ ଓ ପରବର୍ତ୍ତୀ ଉପନିର୍ବାଚନମାନଙ୍କରେ ପ୍ରଥମ ଥର ଏମ୍ଏଲ୍ଏ ହୋଇଥିବା ସଦସ୍ୟଙ୍କ ତାଲିକା ବେଶ୍ ଲମ୍ବା। ଏହି ତାଲିକାରେ ରହିଛି 67 ଜଣଙ୍କ ନାଁ। ସେମାନଙ୍କ ମଧ୍ୟରୁ କେବଳ 47 ଜଣ ନୂଆ କରି ଜିତିଛନ୍ତି ବିଜେଡି ଟିକେଟ୍ରେ। ତିର୍ତ୍ତୋଲ, ପାଟକୁରା, ପିପିଲି, ବ୍ରଜରାଜନଗର, ପଦମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି 6 ଜଣଙ୍କୁ ଜିତାଇ ବିଧାନସଭାକୁ ଆଣିଛି। ତିର୍ତ୍ତୋଲରୁ ପୂର୍ବତନ ସାଂସଦ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସ, ପାଟକୁରାରୁ ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲା, ପିପିଲିରୁ ଭେଟେରାନ ରାଜନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ, ବ୍ରଜରାଜନଗରରୁ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି, ପଦମପୁରରେ ବର୍ଷିୟାନ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ଓ ଝାରସୁଗୁଡ଼ାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ନୂଆ ମୁହଁ ଭାବେ ବିଧାନସଭାକୁ ଜିତିକି ଆସିଛନ୍ତି। ଏମାନଙ୍କୁ ବାଦ୍ ଦେଲେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ବିଷ୍ଣୁବ୍ରତ ରାଉତରାୟ ଏମାନେ ବାପାଙ୍କ ପରେ ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ସେହିପରି ବିଜେପିର 16 ଜଣ ନୂଆ କରି ବିଧାୟକ ହୋଇଛନ୍ତି। ଉମରକୋଟ ଆସନରୁ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରିରୁ ଆଦିତ୍ୟ ମାଢ଼ି, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ରେଙ୍ଗାଳିରୁ ନାଉରୀ ନାୟକ, ଯଶୀପୁରରୁ ଗଣେଶରାମ ଖୁଣ୍ଟିଆ, ସାରସକଣାରୁ ବୁଢ଼ାନ ମୁର୍ମୁ, ରାଇରଙ୍ଗପୁରରୁ ନବଚରଣ ମାଝୀ, ତଳସରାରୁ ଭବାନୀ ଶଙ୍କର ଭୋଇ ଓ ସୁନ୍ଦରଗଡ଼ରୁ କୁସୁମ ଟେଟେ 2019 ନିର୍ବାଚନରେ ନୂଆ କରି ବିଧାୟକ ହୋଇଥିଲେ। ତେବେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପ୍ରଥମ ଥର ପାଇଁ ବିଧାୟକ ଭାବେ ଜିତି ବିଧାନସଭାକୁ ପ୍ରବେଶ କରିଛନ୍ତି। ଅନ୍ୟପଟେ 2019 ନିର୍ବାଚନରେ ବିଜେପି ଟିକେଟ୍ରେ ବାଲେଶ୍ୱର ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ସେହି ଆସନ ବିଜେଡି ଖାତାକୁ ଚାଲିଯାଇଛି। ତେବେ ଏହି ରେସ୍ରେ ପଛରେ ପଡ଼ିନି କଂଗ୍ରେସ। 9 ବିଧାୟକଙ୍କ ଭିତରୁ 4 ଜଣ ନୂଆ କରି ଜିତିଛନ୍ତି। ରାଜଗାଙ୍ଗପୁରରୁ ସିଏସ୍ ରାଜନେକା, ଖରିଆରରୁ ଅଧିରାଜ ମୋହନ ପାଣିଗ୍ରାହୀ, ବାରବାଟୀ କଟକରୁ ମହମ୍ମଦ ମୁକିମ ଓ ମୋହନାରୁ ଦାଶରଥୀ ଗମାଙ୍ଗ କଂଗ୍ରେସ ଟିକେଟ୍ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ସେହିପରି ରାୟଗଡ଼ା ଆସନରୁ ମକରନ୍ଦ ମୁଦୁଲି ସ୍ୱାଧୀନ ଭାବେ ଲଢ଼ି ପ୍ରଥମ ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୋରି ଡଟ୍।